ଜେଜେବାପା, ଘରେ ତ ପଣସ ଅଛି, ମୁଁ ଚିକେନ ନେଇକି ଆସେ, ଆଜି ରୋଷେଇ କରିବା ମିଶିକି। ଯାଉଛି, ଥିବ ଘରେ। ହଁ, ଆଜି ଆମେ ରୋଷେଇ କରିବୁ ଜେଜେବାପାଙ୍କ ସହିତ ପଣସ, ତା ସହିତ ଚିକେନ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି, ନହେଲେ ଓଲଟା ମୋଲଟା ରୋଷେଇ କରିଦେବେ। ଜେଜେବାପା, ଏଇ ଚିକେନ ନେଇ ଆସିଲି, ଆଉ ଟିକେ ଟିକେ କାଟିଦିଅ, କାହିଁକି ନା ବଡ଼ ବଡ଼ ପିସ୍ ହେଇଛି ନା, ନହେଲେ ଆମକୁ ହବନି। ହଁ, ଛୋଟ ଛୋଟ କରିକି କାଟିଦବ। ଜେଜେବାପା, ଆସ ରୋଷେଇ କରିବା। ଜେଜେବାପା, ଏବେ ଆମେ ଷ୍ଟାର୍ଟ କରିବା। ତମେ ଛୋଟ ଛୋଟ କରିକି ଚିକେନକୁ କାଟିଦିଅ, ମୁଁ ପଣସ କାଟି ଦଉଛି। ତେଲ ଯଦି ହାତରେ ନ ଲଗେଇବା ତାହେଲେ ଅଠା ଗୁରା ହାତରେ ସବୁ ଲାଗିଯିବ ଆଉ ପଛରେ ଛାଡ଼ିବନି। ସେଥିପାଇଁ ମୁଁ ଫାଷ୍ଟ ତେଲ ଲଗେଇଦେଲି, ତାପରେ ପଣସ କାଟିବି। ଜେଜେବାପା, ଏଇଟା ଟିକେ କାଟିଦେଲ, ଏତିକି ଦିଅ। ଆମର ବର୍ତ୍ତମାନ ପଣସ କଟାକଟି ସରିଯାଇଛି, ଧୁଆ ଧୋଇ କରିକି ସିଝେଇ ଦବା। ଜେଜେବାପା, ତମର ମାଂସ କଟା ସରିଗଲା?
ହଁ, ସରିଗଲା।
ହଉ ଦିଅ, ଏପଟେ ରଖିଦେବା ଚିକେନ। ବର୍ତ୍ତମାନ ନିଆଁ ଜଳେଇକି ସିଝେଇବା। ଲୁଣ ଟିକେ ପକେଇଦବା। ଆମର ପଣସ ସିଝିବା ଭିତରେ ମସଲା ବଟାବଟି କରିକି ରେଡି କରିଦେବା। ଅଦା ଟିକେ ସଫା କରିଦିଏ, ସବୁ ବଟାବଟି କରିଦେବା। ରସୁଣ, ଅଦା, ତା ସହିତ ପିଆଜ, ତା ସହିତ ଲଙ୍କା। ଚାଲନ୍ତୁ ବର୍ତ୍ତମାନ ମସଲା ବାଟିଦେବା। ହଁ, ପିଆଜକୁ କାଟିକି ଟିକେ ଟିକେ ଛେଚିଦେବା, ଭଲ ଲାଗିବ। ବିଲାତିକୁ ଛୋଟ ଛୋଟ କରିକି କାଟିଦେବା। ବର୍ତ୍ତମାନ ଆମେ ଚିକେନକୁ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଆମେ ଓହ୍ଲେଇ ଦେବା, ପଣସ ଆମର ସିଝି ଯାଇଛି। ବର୍ତ୍ତମାନ ଆମେ କଢ଼େଇ ବସେଇ ଦବା। କଢ଼େଇ ଗରମ ହେଇସାରୁ ତାପରେ ତେଲ ଢାଳିବା। ବର୍ତ୍ତମାନ ଆମେ ତେଲ ପକେଇଦେବା କଢ଼େଇରେ। କଢ଼େଇ ଆମର ଗରମ ହେଇସାରିଲାଣି। ଆମେ ଗୋଟେ ଲଙ୍କା ପକେଇଦେବା, ମୁଁ ଖାଇପାରିବିନି, ସେଥିପାଇଁ ଆପଣ ଯଦି ବେଶୀ ଲଙ୍କା ଖାଇପାରୁଛନ୍ତି ତାହେଲେ ପକେଇ ପାରିବେ, କିଛି ନାହିଁ।
ଲଙ୍କାଟା ଆମର ନାଲି ହେଇଯାଉ, ମାଠିଆ ହେଇଯାଉ ନା କଳା କଳା ଟିକେ ହେଇଗଲେ ଲଙ୍କାଟା, ତାପରେ ଆମେ ପିଆଜ ପକେଇବା। ବର୍ତ୍ତମାନ ଆମେ ପିଆଜଟାକୁ ପକେଇଦେବା। ଆମର ପୁରା ଲଙ୍କା କଳା କଳା ହେଇଗଲାଣି। ବର୍ତ୍ତମାନ ଆମେ ବଟା ମସଲା ପକେଇଦେବା। ଆମର ମସଲା ସିଝି ଯାଇଛି। ବର୍ତ୍ତମାନ ଆମେ ଟମାଟୋ ପକେଇଦେବା। ଆମେ ଚିକେନ ଦେହରେ ହଳଦୀ ପକେଇକି ଗୋଳେଇ ଦେବା। ଆମର ମସଲା ସିଝି ଯାଇଛି। ଏବେ ଆମେ ପକେଇଦେବା ପଣସ। ଏବେ ଆମେ ମାଂସ ପକେଇଦେବା। ଘୋଡ଼େଇ ଦେବା, ଚିକେନଟା ଆମର ସିଝି ଯାଉ ଭଲ ଭାବରେ। ଆମର ହେଇଯାଇଛି ତରକାରୀ। ଏବେ ଆମେ ଓହ୍ଲେଇ ଦେବା।
ପରିଶ୍ରମ ଦରକାର।
ଜେଜେବାପା, ପାଣି ନିଅ, ହାତ ଧୋଇ ଦିଅ, ଖାଇବା। କାଜି କାଜି କାଜି। ସତରେ କେତେ ସୁନ୍ଦର ହେଇଛି ତରକାରୀ, ଖାଇଲେ ବହୁତ ବଢିଆ ଲାଗିବ ବୋଧେ। ଖାଇକି ଦେଖିବା କେମିତି ଲାଗୁଛି। ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ଜେଜେବାପା, ଖାଇକି କୁହ କେମିତି ଲାଗୁଛି। ଜେଜେବାପା, କେମିତି ଲାଗୁଛି? ମସ୍ତ। ଆରେ ବାহ, ମୁଁ ଖାଇକି ଦେଖିବି କେମିତି ଲାଗୁଛି। ଜେଜେବାପାଙ୍କୁ ଭଲ ଲାଗିଲା ମାନେ ମତେ ବି ଭଲ ଲାଗିବ। ସତରେ ବହୁତ ଟେଷ୍ଟି ହେଇଛି ଚିକେନ, ତା ସହିତ ପଣସ ତରକାରୀ ବହୁତ ବଢ଼ିଆ ଲାଗୁଛି। ଆପଣ ବି କରିକି ଖାଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଜେଜେବାପାଙ୍କ ପାଇଁ ଲାଇକ୍ ହେଇଯାଉ, ମୋ ପାଇଁ ସବସ୍କ୍ରାଇବ୍ ହେଇଯାଉ ନା। ଜେଜେବାପା, କ'ଣ କହୁଛ?
ହଁ।